ନାଗପୁର ତ ତାର ଆରଏସ୍ଏସ୍ର ହେଡ଼କ୍ୱାର୍ଟର, କିନ୍ତୁ ଭୋପାଳ ଥିଲା, ମଧ୍ୟପ୍ରଦେଶ ଥିଲା ତାର ଅନଡିଭାଇଡେଡ଼ ମଧ୍ୟପ୍ରଦେଶ, ବୁଝିଲେ କି? ତ ସେ ଦୃଷ୍ଟିରୁ ଏଇଟା ତ ଯେହେତୁ ଆମେ ପଡ଼ୋଶୀ ଛତିଶଗଡ଼ର ଏବଂ ମୁଁ ମୋର ଛାତ୍ର ଜୀବନରୁ ସେ ଅଞ୍ଚଳ ସହିତ ପରିଚିତ, ତ ଏଥିରେ କିଛି ଆଶ୍ଚର୍ଯ୍ୟ ଘଟଣା ନୁହେଁ, ବୁଝିଲେ କି?
ସାର୍, କୁହାଯାଉଛି ଅଧିକ ୟୁଥ୍ ଆଉ ମହିଳାଙ୍କ ଦିଆଯିବ ଟିକଟ ବିଜେଡି।
ୟୁଥ୍ ଆଉ ମହିଳାମାନେ ତ ଆସନ୍ତା ଦିନରେ ସେମାନେ ହିଁ ଶାସନରେ, ମାନେ ସେମାନେ ହିଁ ବ୍ୟବସ୍ଥାକୁ ଆସିବା ଦରକାର, ସେମାନେ ହିଁ ଆସିବା ଦରକାର ବ୍ୟବସ୍ଥାକୁ।
ସାର୍, ସେଥିପାଇଁ ବିଜେପିରେ ଯାଇକି ରଣନୀତି କରୁଛି ଦିଲ୍ଲୀରେ, କାହିଁକିନା ଯଦି ଦେଖିବେ ତାପରେ ଏଠି ସେ ଆପ୍ଲାଏ କରିବେ, ଏମପି ମାନଙ୍କୁ ମଧ୍ୟ ଆଣିପାରେ, କେନ୍ଦ୍ରମନ୍ତ୍ରୀମାନଙ୍କୁ ଓହ୍ଲେଇପାରେ।
ଦେଖନ୍ତୁ, ସେଇଟା ତାଙ୍କର ଚିନ୍ତାଧାରା, କ'ଣ କରିବେ ନ କରିବେ, ବୁଝିଲେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକମାତ୍ର ଚିନ୍ତାଧାରା, ଆଉ ସେଇଟା ମୁଁ କହିଥିଲି ଆପଣଙ୍କୁ, ତାଙ୍କ ପାଇଁ ନିର୍ବାଚନ ସବୁଦିନ। ନିର୍ବାଚନ ସମୟରେ ଷ୍ଟ୍ରାଟେଜି କରାଯାଏ ନାହିଁ ନବୀନ ପଟ୍ଟନାୟକଙ୍କର। ତାଙ୍କର ହେଉଛି strategy through out the day ଲୋକଙ୍କ ସାଙ୍ଗେ ରହିବା ଏବଂ ଯୋଜନା ଲୋକଙ୍କ ପାଖରେ ଯେଉଁଟା କରାଯାଉଛି ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ସେ ବ୍ୟବସ୍ଥା ସବୁବେଳେ ସେ କରିଆସିଛନ୍ତି। 24x7 ତାଙ୍କର କାମ। There is no holiday even for him on Sunday.
Sir, ଯୋଉ ୟୁଥ୍ ମହିଳା ଆପଣ ଦୀର୍ଘ ସମୟ ଧରିକି ସେଠି ଶାସନ କରୁଛନ୍ତି, ସେମାନଙ୍କ ଲୋକଙ୍କ ଦ୍ୱାରା କ'ଣ ତାଙ୍କ ଗ୍ରହଣୀୟତା ହେବ ସାର୍?
ସେଇଟା ଆପଣମାନେ ଏବେଠୁ ମାନେ କାହିଁ ଇଏ କରୁଛନ୍ତି? ସେଇଟା
ନବୀନ ପଟ୍ଟନାୟକ ନାଁରେ ଭୋଟ, ନବୀନ ପଟ୍ଟନାୟକ ନାଁରେ ଭୋଟ।
ଭୋଟଟା ଡେଫିନେଟଲି ଓଡ଼ିଶାରେ ଏଥିରେ କୌଣସି ଦ୍ୱିମତ ନାହିଁ, ନବୀନ ପଟ୍ଟନାୟକ ନାଁରେ ଭୋଟ। ଏବଂ ମୁଁ ଆଜି ଆପଣଙ୍କୁ ଖୋଲି କହିଦେଉଛି, 2014ରେ ମୁଁ ଯେତେବେଳେ ବୁଲୁଥିଲି ଲକ୍ଷ୍ମୀପୁରରେ ପ୍ରଚାର ପାଇଁ, ମୁଁ କହିଲି, ମା ମାନେ ଭୋଟ କାହାକୁ ଦେଉଛ? କହିଲେ ନବୀନ ପଟ୍ଟନାୟକକୁ ଦେସୁ ବାବୁ ବୋଲି କହିଲେ ମୋତେ। ଏବଂ ସେ ପରିସ୍ଥିତି ମୁଁ 68 ମସିହାରେ ଯେତେବେଳେ ଚିତ୍ରକୁଣ୍ଡା ବାଲିମେଳା, ଆଜିର ମାଲକାନଗିରିରେ, କଲେଜର ଛାତ୍ର ଥିଲାବେଳେ ମୁଁ କିଛି ବନ୍ଧୁମାନଙ୍କ ସାଙ୍ଗରେ ସେ ଭିତରକୁ ଆମେ ଯାଇଥିଲୁ। ସେଇ ସମୟରେ ତାଙ୍କୁ ପଚାରିଲି, କାହାକୁ ଭୋଟ ଦେଉଛନ୍ତି? ମହାତ୍ମା ଗାନ୍ଧୀକୁ ଭୋଟ ଦେସୁ ବାବୁ ବୋଲି କହିଲେ ସେମାନେ। ବୋଲି ମହାତ୍ମା ଗାନ୍ଧୀ କଥା କାହିଁ ଉଠେଇଲେ? ମାନେ ମୋ ମୁଣ୍ଡରେ ବହୁତ ପ୍ରଶ୍ନ ଆସିଲା। ତାପରେ ମୁଁ ଯେତେବେଳେ ବୁଝାବୁଝି କଲି, ବାଟରେ ମାଥିଲି ପୋଲିସ ଷ୍ଟେସନ, ମାଥିଲି ବ୍ଲକ ଅଛି, ସେଠି ଲକ୍ଷ୍ମଣ ନାୟକ ସେଇ ସମୟରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତର ଆନ୍ଦୋଳନରେ ସେ ସମୟରେ ସେ ସେଠି ପୋଲିସ ଷ୍ଟେସନ ଜାଳିଥିଲେ ଏବଂ ସତ୍ୟାଗ୍ରହ ସେଠି ଆରମ୍ଭ କରିଥିଲେ ଆନ୍ଦୋଳନ। ଆମ ବ୍ରହ୍ମପୁର ଜେଲରେ ତାଙ୍କୁ ଫାଶୀ ଦିଆହେଲା ଦେଶ ସ୍ୱାଧୀନତା ହେବା ପୂର୍ବରୁ। ସେଇଟାକୁ ମଧ୍ୟ ଯାଇକରି ମୁଁ ଗଭର୍ଣ୍ଣର ବିଶ୍ୱମ୍ବରନାଥ ପାଣ୍ଡେ, ମୁଁ I&PR ମନ୍ତ୍ରୀ ଥିଲାବେଳେ ଯାଇକରି ଡେଡିକେଟ୍ କଲୁ ସେଇ ସେଲ୍ଟା ବ୍ରହ୍ମପୁରରେ ଟୁ the nation, ଜାତିକୁ। ତ ମୋର କହିବାର ହେଲା, ଏବଂ ସେଠି ବହୁତ ଦିନ ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ନାଁରେ ଭୋଟ ଥିଲା କୋରାପୁଟ ଅଞ୍ଚଳରେ ଏଠିରେ, ବୁଝିଲେ କି? ତ ଆଜି ଓଡ଼ିଶାରେ ସେ ପରିସ୍ଥିତି ନବୀନ ପଟ୍ଟନାୟକ ସୃଷ୍ଟି କରିପାରିଛନ୍ତି ଏଇଥିପାଇଁ ଯେ ତାଙ୍କର କୌଣସି ଗୋଷ୍ଠୀ ନାହିଁ ବା ସେ କୌଣସି ଗ୍ରୁପକୁ ସେ କେବେ ବି ପ୍ରମୋଟ କରିନାହାନ୍ତି। ଏବଂ ସେଣ୍ଟରରେ ଯେ ଥାଉ ସରକାରରେ, ସେ ୟୁପିଏ ଥିଲାବେଳେ ହଉ ବା ଯେତେବେଳେ ବି ଥାଉ, ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ତା ସହିତ ସେ ସବୁବେଳେ ଏବଂ ରାଜ୍ୟ ବାହାରକୁ ଯାଇକରି ସେ ରାଜନୀତି କରିବା ପାଇଁ ନିଜ ଦଳର ତାଙ୍କୁ ବହୁତ ଜାଗାରେ ମୁଁ ବି ତାଙ୍କୁ ପ୍ରସ୍ତାବ ଦେଉଥିଲି ଯେ ଆମେ ଯଦି ଛତିଶଗଡ଼ରେ ବି ପାର୍ଟି ସୃଷ୍ଟି କରିବା, ଭାଇଜାକରେ ଯଦି ପାର୍ଟି ତିଆରି କରିବା ବିଜେଡ଼ି, ଆମେ ଯଦି ମହାରାଷ୍ଟ୍ରର ବମ୍ବେରେ ଯାଇକରି ପାର୍ଟି ତିଆରି କରିବା, ଆମର ଦଳ ଗୋଟେ ଜାତୀୟ ଆଉ ଟିକେ ଆଗକୁ ବଢ଼ିବ। ସେ କହିଲେ, ନାଇଁ ନାଇଁ ଭୂପିନ୍ଦର Ji, I have to first see Odisha, ବହୁତ କିଛି କରିବାର ଅଛି ଏଠି, so I am not interested for beyond Odisha.